ଥାଇଲାଣ୍ଡରେ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ, 22 ମୃତ, 80ରୁ ଅଧିକ ଆହତ। ଚଳନ୍ତା ଟ୍ରେନ୍ ଉପରେ ଖସିପଡ଼ିଲା ବିରାଟ କ୍ରେନ୍। ଏଥିଯୋଗୁଁ ଟ୍ରେନ୍ଟି ଲାଇନ୍ଚ୍ୟୁତ ହେବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରୁ ଉତ୍ତର ପୂର୍ବ ଅଞ୍ଚଳକୁ ଯାଉଥିବା ବେଳେ ବଡ଼ ଅଘଟଣ ଘଟିଛି। କ୍ରେନ୍ଟି ନିର୍ମାଣ କାମରେ ନିୟୋଜିତ ଥିବାବେଳେ ସକାଳେ ସିଖିଓ ଜିଲ୍ଲାରେ ଟ୍ରେନ୍ ଉପରେ ହଠାତ୍ କ୍ରେନ୍ଟି ଖସିପଡ଼ିଥିଲା, ଏନେଇ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି ଏବଂ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯିବା କଥା ବି କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପାଇଁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ହାଇସ୍ପିଡ୍ ରେଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ କ୍ରେନ୍ଟି ନିୟୋଜିତ ହୋଇଥିଲା। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରେଲୱେ ଅଧିକାରୀ ପିସି ସାମଲ ଯୋଡ଼ି ହେଉଛନ୍ତି। ସାମଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ତ ଜାରି ରହିଛି ଏବେ ବି, ଏବଂ ଇଏ ଗୋଟେ ଭୟାବହ ଦୁର୍ଘଟଣା ଆମେ ଦେଖିଲେ ଯେଭଳି ଭାବରେ କ୍ରେନ୍ଟି ଖସି ପଡ଼ିଲା।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆପଣ ଯାହା ପିକ୍ଚର ଦେଖାଉଛନ୍ତି ଏବଂ ଯାହା ନ୍ୟୁଜ ମାନଙ୍କରେ ଆସିଛି, ସେ ଗୋଟିଏ।